ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ, ଶନିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ 2021 ବେଙ୍ଗଲ ନିର୍ବାଚନ ପାଇଁ ଟିଏମ୍ସି ପ୍ରାର୍ଥୀଙ୍କ ତାଲିକାରେ 291ଙ୍କ ନାମ ଘୋଷଣା କରିଛନ୍ତି। ଏଥିସହିତ ସେ ନିଶ୍ଚିତ କରିଛନ୍ତି ଯେ ସେ ନନ୍ଦୀଗ୍ରାମରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। 291 ପ୍ରାର୍ଥୀ ତାଲିକାରେ ପ୍ରାୟ ଚଟ୍ଟୋପାଧ୍ୟାୟ ଓ ଅମିତ ମିଶ୍ରଙ୍କ ସମେତ 20ରୁ ଅଧିକ ବିଧାୟକ ଆସନ ତଥା ବରିଷ୍ଠ ମନ୍ତ୍ରୀଙ୍କ ନାଁ ଖାରଜ କରିଛି ଟିଏମ୍ସି। 80 ବର୍ଷରୁ ଅଧିକ ବୟସର ଅନେକ ପ୍ରାର୍ଥୀଙ୍କୁ ମଧ୍ୟ ଟିଏମ୍ସି ତାଲିକାରୁ ବାଦ ଦିଆଯାଇଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଟ୍ୱିଟ୍ କରି ମୋଦି କହିଛନ୍ତି, ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକରେ ଶ୍ରଦ୍ଧାଞ୍ଜଳି। ଭାରତ ପାଇଁ ତାଙ୍କ ଦୂରଦୃଷ୍ଟି ଏବଂ ମାନବ ସଶକ୍ତିକରଣ, ସାମାଜିକ ନ୍ୟାୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଆମମାନଙ୍କୁ ପ୍ରେରଣା ଯୋଗାଇଛି। ଓଡ଼ିଶାର ପ୍ରଗତିରେ ତାଙ୍କର ଯୋଗଦାନ ଲାଗି ଦେଶ ଗର୍ବିତ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, 20 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ ଏକ ଢାବାରେ ଚଢ଼ଉ କରି ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରୁ 9 ଜଣ ନାବାଳକ ଥିବାବେଳେ 11 ଜଣ ସାବାଳକ ଅଛନ୍ତି। ସମସ୍ତଙ୍କ ଶ୍ରମିକଙ୍କ ଘର ସୁବର୍ଣ୍ଣପୁର ଜିଲ୍ଲାର ସରଗିଟାଲ ଗାଁରେ ବୋଲି ଜଣାପଡ଼ିଛି। ତ ଏମାନଙ୍କୁ ତାମିଲନାଡୁର ଏକ ସୂତାକଳରେ କାମ କରିବା ପାଇଁ ନିଆଯାଉଥିଲା। ଶ୍ରମିକଙ୍କୁ ନେବା ପାଇଁ ତାମିଲନାଡୁର ଏକ ବସ୍ରେ 2 ଜଣ ଡ୍ରାଇଭର ଏବଂ ଜଣେ ହେଲ୍ପର ଆସିଥିଲେ। 20 ଜଣ ଦାଦନ ଶ୍ରମିକ ଏବଂ 3 ଜଣ ବସ୍ ଷ୍ଟାଫ୍ ଆଦିକୁ ମିଶାଇ 23 ଜଣକୁ ଆଠମଲ୍ଲିକ ପୋଲିସ ଅଟକ ରଖିଛି। ତ ଏମାନେ ଆଠମଲ୍ଲିକ ନିକଟ ଏକ ଢାବାରେ ଅଟକି ଖାଉଥିବା ସମୟରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତ ସେପଟେ ଦାଦନ ଶ୍ରମିକମାନେ କହିଛନ୍ତି, ସେମାନେ ଆଗରୁ ଏମିତି ବହୁବାର କାମ କରିବା ପାଇଁ ଯାଇଛନ୍ତି, କାରଣ ଗାଁରେ କିଛି କାମ ମିଳୁନାହିଁ। 4 ନମ୍ବର ଅପଡେଟ୍ ରହିଛି, ଆକ୍ସନ ମୋଡ୍ରେ ବନ ବିଭାଗ। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନ ବିମଳା ଫରେଷ୍ଟ ବିଟ୍ର ନମକାନି ଗାଁର ଝାରବେଡ଼ା ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ବନ କର୍ମଚାରୀ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ତେଲକୋଇ ବନ ବିଭାଗ। ଗିରଫ 3 ଜଣ ହେଲେ ଯୁଗଳ ଜୁଆଙ୍ଗ, ରଞ୍ଜନ ଜୁଆଙ୍ଗ, ଗୋବର୍ଦ୍ଧନ ଜୁଆଙ୍ଗ ବୋଲି ସୂଚନା ରହିଛି। ସେମାନଙ୍କଠାରୁ 3ଟି ଧନୁତୀର ମଧ୍ୟ ଜବତ କରାଯାଇଛି। ଶିକାରୀଙ୍କ ଆକ୍ରମଣରେ ବିମଳା ଫରେଷ୍ଟ ବିଟର ଜଣେ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଶିକାରୀଙ୍କୁ ବନ ବିଭାଗ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଡିଆରଡିଓ ଶୁକ୍ରବାର ଦିନ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ମଧ୍ୟବର୍ତ୍ତୀ ଟିଟ୍ ରେଞ୍ଜରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରୋପୁଲସନ୍ ଟେକ୍ନୋଲୋଜିରେ ବିକଶିତ ଦୀର୍ଘ ଦୂରଗାମୀ ଏୟାର ଟୁ ଏୟାର କ୍ଷେପଣାସ୍ତ୍ର ପରୀକ୍ଷା ସଫଳତାର ସହିତ କରିଛି। ରିପୋର୍ଟ ଅନୁଯାୟୀ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାକୁ ପରୀକ୍ଷା କରାଯାଇଥିଲା, ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି 100 କିମି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭଦ୍ରକରେ ଧାନ କିଣାରେ ଅନିୟମିତତା, ମାଳଦା ସେବା ସମବାୟ ସମିତି ସମ୍ପାଦକ ନିଲମ୍ବିତ ହୋଇଛନ୍ତି। ଡାଟା ଏଣ୍ଟ୍ରି ଅପରେଟର କାର୍ଯ୍ୟରୁ ବହିଷ୍କୃତ ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଭାରତରେ 4G ଆରମ୍ଭ କଲା ରିଲାଏନ୍ସ ଜିଓ। ପରେ ଶସ୍ତା 4G smartphone ମଧ୍ୟ ଲଞ୍ଚ କରିଥିଲା ପ୍ରଥମେ ଜିଓ। ତ ଏବେ ଜିଓ ପୁଣି ବଜାରରେ 4G Jio book ନାମରେ ଶସ୍ତା ଲାପଟପ୍ ଲଞ୍ଚ କରିବା ପାଇଁ ଯାଉଛି, ଯାହାକି ଇଏ ଆଣ୍ଡ୍ରଏଡ଼୍ ଆଉ ଓଏସ୍ ଭର୍ସନର ରହିବ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ପୋଷ୍ଟାଲରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନିୟମ, ଯାହାକି ଏପ୍ରିଲ ମାସ 1 ତାରିଖ ଠାରୁ ଲାଗୁ ହେବା ପାଇଁ ଯାଉଛି। ଲିମିଟରୁ ଅଧିକ ଥର କ୍ୟାସ୍ ଜମା କରିବା ଉଠାଣ ଉପରେ ଆପଣମାନଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ସେପଟେ ସେଭିଂ ଆକାଉଣ୍ଟ ପାଇଁ ଡିପୋଜିଟ୍ ସମ୍ପୂର୍ଣ୍ଣ ମାଗଣା ରହିବ। ଏକ ମାସରେ କେବଳ 4 ଥର ଉଠାଣ ଉପରେ କୌଣସି ଚାର୍ଜେସ୍ ଲାଗିବ ନାହିଁ, କିନ୍ତୁ ତାପରେ ଅତି କମରେ 25 ଟଙ୍କା ନହେଲେ 0.5% ଚାର୍ଜେସ୍ ଲାଗିବ ବୋଲି ସୂଚନା ରହିଛି। କରେଣ୍ଟ ଆକାଉଣ୍ଟରେ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଣ ଉପରେ କୌଣସି ଚାର୍ଜେସ୍ କଟିବ ନାହିଁ। ତାହାର ତୁରନ୍ତ ପରେ 25 ଟଙ୍କା ଚାର୍ଜେସ୍ କଟିବ। ସେହିପରି ଗୋଟିଏ ମାସରେ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିବା ମାଗଣା ରହିବ, କିନ୍ତୁ ତାପରେ 25 ଟଙ୍କା ଚାର୍ଜେସ୍ କଟିବ। ଆଧାର ଆଧାରିତ AEPS transaction ଉପରେ କୌଣସି ବି ପ୍ରକାର ନିୟମ ଏଭଳି ଲାଗୁ କରାଯାଇ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା ରହିବ। ନନ୍ IPPB network ଉପରେ ମାସକୁ 3 ଟ୍ରାଞ୍ଜାକ୍ସନ୍ ଫ୍ରି ରହିଛି। ଅର୍ଥ ଜମା ଓ ଉଠାଣ ଉପରେ ସାମିଲ ରହିବ। 3 ଟ୍ରାଞ୍ଜାକ୍ସନ୍ ପରେ ଏହା ଉପରେ ବି 20 ଟଙ୍କା ଚାର୍ଜେସ୍ କଟାଯିବ।
ତ ଏଥିରେ ଜିଏସ୍ଟି ସାମିଲ କରାଯାଇ ନାହିଁ, ଜିଏସ୍ଟି ଅଲଗା କଟିବ ବୋଲି ସୂଚନା ରହିଛି। ଇଣ୍ଡିଆ ପୋଷ୍ଟ ଅଫିସ ତରଫରୁ ଗ୍ରାହକମାନଙ୍କୁ ମେସେଜ ଜରିଆରେ ସୂଚନା ଦିଆଯାଇଛି ବୋଲି ସୂଚନା। 9 ନମ୍ବର ଅପଡେଟ୍ ରହିଛି, ଆମ୍ବାନୀଙ୍କ ଘର ପାଖରୁ ମିଳିଥିବା ବିସ୍ଫୋରକ ଭର୍ତ୍ତି ଗାଡ଼ିର ମାଲିକଙ୍କ ମୃତଦେହ ଠାବ ହୋଇଛି। ମୁମ୍ବାଇର ସମୁଦ୍ର ଉପକୂଳବର୍ତ୍ତୀ ଗୋଟିଏ ନାଳରୁ ଗାଡ଼ି ମାଲିକଙ୍କ ମୃତଦେହକୁ ଠାବ କରାଯାଇଛି, ଯାହାକି ଘଟଣାରେ ପୁଲିସ ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। 10 ନମ୍ବର ଅପଡେଟ୍ ରହିଛି, ଅନୁଭବ ବର୍ଷା ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟରେ ହେବ ଶୁଣାଣି। କଟକ ଫ୍ୟାମିଲି କୋର୍ଟରେ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ଦାୟର କରିଥିବା ବିବାହ ବିଚ୍ଛେଦ ମାମଲା କଟକକୁ ସ୍ଥାନାନ୍ତରିତ କରାଯାଇଛି। ମାମଲାକୁ କଟକ ଟ୍ରାନ୍ସଫର କରିବା ପାଇଁ ସୁପ୍ରିମକୋର୍ଟରେ ବର୍ଷା ଆବେଦନ କରିଥିଲେ। ଦିଲ୍ଲୀ ଯାଇ ମାମଲା ପରିଚାଳନା କରିବା ଅସମ୍ଭବ ବୋଲି ଆବେଦନରେ ଦର୍ଶାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ସେପଟେ ମାମଲାର ଶୀଘ୍ର ବିଚାର ପାଇଁ ଅନୁଭବ ମଧ୍ୟ ସୁପ୍ରିମକୋର୍ଟ ପାଇଁ ଆବେଦନ କରିଥିଲେ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ଅବସରରେ ମୋ ସେବା କେନ୍ଦ୍ର ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରାୟ 7000 ମୋ ସେବା କେନ୍ଦ୍ରରେ ଲୋକଙ୍କୁ ସେବା ଯୋଗାଇ ଦିଆଯିବ। ପ୍ରତ୍ୟେକ ଗ୍ରାମାଞ୍ଚଳ ପାଇଁ ଗୋଟିଏ ଲେଖାଏଁ ମୋ ସେବା କେନ୍ଦ୍ର ଖୋଲାଯିବା ବେଳେ 25,000 ସହରାଞ୍ଚଳଙ୍କ ପାଇଁ ଗୋଟିଏ କେନ୍ଦ୍ର ରହିବ ବୋଲି ସୂଚନା ରହିଛି। ଯାହାକି ସେବା ଦ୍ୱାରା 8000 ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ। ବିଦ୍ୟୁତ ବିଲ୍, ଫୋନ୍ ବିଲ୍, ପାଣି ବିଲ୍ ଭରିବା ପାଇଁ ବିଭିନ୍ନ ଜରୁରୀ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ସେବା କେନ୍ଦ୍ରରେ ଲୋକମାନେ ସହଜରେ ପାଇପାରିବେ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ବିହାରରେ ମୁଜାଫରନଗରରେ କୃଷକଙ୍କ ବ୍ୟାଙ୍କ ଖାତା ଉପରେ ସାଇବର ଅପରାଧୀମାନେ ଏବେ ନଜର ପକାଇଛନ୍ତି। ଖାତାରୁ ଟଙ୍କା ଠକି ନେବା ପାଇଁ ଅପରାଧୀମାନେ ବିଭିନ୍ନ ପ୍ରକାରର ବାହାନା କରି ସେମାନଙ୍କ ବ୍ୟାଙ୍କ ଖାତାର ନମ୍ବର ବା ଏଟିଏମ୍ ନମ୍ବର ନେଇ ଟଙ୍କା ଲୁଟ୍ କରୁଥିବା ସୂଚନା ରହିଛି। କୃଷକଙ୍କ ଖାତାରୁ ଏପରିକି ଟଙ୍କା କଟିଯାଇଥିବା ସୂଚନା ରହିଛି। ତ ସରକାର କିଛି ଯୋଜନାରେ କୃଷକମାନଙ୍କୁ ଟଙ୍କା ପଠାଉଛନ୍ତି, ତାର ସିଧାସଳଖ ଫାଇଦା ଉଠାଉଛନ୍ତି ସାଇବର ଠକମାନେ। ତ ଦେଖନ୍ତୁ, ସମସ୍ତ ଚାଷୀ ଭାଇମାନେ ନିହାତି ଭାବେ ସତର୍କ ରୁହନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାର ଫେକ୍ କଲ୍ ଆସିଛି, କଲ୍ ଆସିକି ଆପଣଙ୍କର କୌଣସି ପ୍ରକାର ଇନଫର୍ମେସନ୍ ମାଗୁଛନ୍ତି, ବିଲକୁଲ ବି ସେୟାର କରନ୍ତୁ ନାହିଁ। ଯଦି ସେୟାର କରୁଛନ୍ତି, ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇଯାଇପାରେ। ତ ଏଥିପ୍ରତି ସମସ୍ତ ଚାଷୀ ଭାଇମାନେ ସତର୍କ ରୁହନ୍ତୁ। 13 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ ଡିଜେଲ ପରେ ମହଙ୍ଗା ହେଲା ଟ୍ରେନ୍ ଯାତ୍ରା। ପ୍ଲାଟଫର୍ମ ଟିକେଟ୍ ପାଇଁ ବି ଦେବାକୁ ପଡ଼ିବ 3 ଗୁଣା ଟଙ୍କା ବୋଲି ସୂଚନା ରହିଛି, ଯାହା ଲୋକଙ୍କ ପକେଟ୍ ଉପରେ ବଡ଼ ପ୍ରଭାବ ପକାଇବ। ପୂର୍ବରୁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ୍ 10 10 ଟଙ୍କା ଦେବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ 30 ଟଙ୍କା ଦେବା ପାଇଁ ପଡ଼ିବ। ତା ସହିତ ଟ୍ରେନ୍ ଭଡ଼ା ମଧ୍ୟ ବୃଦ୍ଧି କରାଯାଇଛି। ତ ଯାହାକି ଉଭୟ ଦର ବୃଦ୍ଧି ପରେ ଲୋକଙ୍କ ମନରେ ଅସନ୍ତୋଷ ହେବା ଦେଖିବା ପାଇଁ ମିଳିଛି। 14 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିର ବିକାଶ ପାଇଁ ଗଜପତିଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ସମର୍ପଣ ନିଧି ସଂଗ୍ରହ ଅଭିଯାନ ନିଜ ମାର୍ଗଦର୍ଶନରେ କରିବାକୁ କଲେ ଅନୁରୋଧ। 15 ନମ୍ବର ଅପଡେଟ୍ ରହିଛି, ଚଳିତ ମାସରେ ଦେଶରେ ଚାରିଟି ରାଜ୍ୟ ସହିତ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ଭୋଟ ଅନୁଷ୍ଠିତ ହେବା ପାଇଁ ଯାଉଛି। ହେଲେ ତାମିଲନାଡୁ ନିର୍ବାଚନ କମିଶନ ଭୋଟଦାତାଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ତାମିଲନାଡୁ ବିଧାନସଭା ନିର୍ବାଚନରେ ଚଳିତ ଥର ମତଦାନ ପାଇଁ ଫଟୋ ଭୋଟର ସ୍ଲିପ୍ ବଦଳରେ ଭୋଟର ସୂଚନା ସ୍ଲିପ୍ର ବ୍ୟବହାର କରାଯିବ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 64 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,34,902କୁ ବୃଦ୍ଧି ପାଇଛି। 17 ନମ୍ବର ଅପଡେଟ୍ ରହିଛି, ବରିଷ୍ଠ ଅଭିନେତା ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ ମିଥୁନ ଚକ୍ରବର୍ତ୍ତୀଙ୍କ ବିଜେପିରେ ଯୋଗଦେବା ନେଇ ପୁଣି କଳ୍ପନା ଜଳ୍ପନା ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ ମାସ 7 ତାରିଖ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି ଅବସରରେ ସେ ଦଳରେ ଯୋଗଦେବେ ବୋଲି ଜଣାପଡ଼ିଛି। 18 ନମ୍ବର ଅପଡେଟ୍ ରହିଛି, ଗାଁରେ ବୁଲୁଛି ଭୂତ, ଭିଡ଼ିଓ ହେଲା ଭାଇରାଲ। ଅଭିଯୋଗ ଅନୁସାରେ ଚିକିଲି ଗାଁର କେତେକ ଲୋକ ରାତିରେ ଟ୍ରାକ୍ଟରରେ ଫେରୁଥିଲେ। ସେହି ସମୟରେ ସେମାନେ ଭୂତକୁ ଦେଖିଥିବା ଚର୍ଚ୍ଚା ହୋଇଛି, ଯାହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରୁ ଜଣାପଡ଼ୁଛି ଯେ ଟ୍ରାକ୍ଟରରେ ଯାଉଥିବା ସମୟରେ ହଠାତ୍ ସାମ୍ନାରେ କେହି ଜଣେ ଛିଡ଼ା ହେଲା ଭଳି ଦେଖିବା ପାଇଁ ମିଳିଥିଲା। ତ ଛିଡ଼ା ହୋଇଥିବା ବ୍ୟକ୍ତି ଜଣକ ଶାଢ଼ୀ ପିନ୍ଧିଥିବା ଜଣାପଡ଼ୁଥିବା ହେଲେ ତା ମୁହଁ, ଗୋଡ଼, ହାତ କିଛି ଦେଖାଯାଉନଥିଲା। ଧୀରେ ଧୀରେ ଅଜଣା ବ୍ୟକ୍ତି ଜଣକ ରାସ୍ତା କଡ଼କୁ ଚାଲି ଯାଉଥିବା ଦେଖିବା ପାଇଁ ମିଳିଥିଲା। ତ ଏପରି ଦୃଶ୍ୟ ଦେଖିଲା ପରେ ଟ୍ରାକ୍ଟର ଡ୍ରାଇଭର ଭୟଭୀତ ହୋଇପଡ଼ିଥିଲେ। ସେ ଟ୍ରାକ୍ଟର ଷ୍ଟାର୍ଟ ଆପେ ଆପେ ବନ୍ଦ ହୋଇଯାଇଥିଲା। ତାପରେ ସମସ୍ତେ ହୋ ହାଲ୍ଲା ହୋଇ ଚାଲି ଯାଇଥିଲେ। ଏପରି ଏକ ଭିଡ଼ିଓ ଭାଇରାଲ ହେବା ପରେ ଚିକିଲି ଗାଁରେ ଭୂତ ଆତଙ୍କ ଖେଳିଯାଇଛି। ଭିଡ଼ିଓଟି ସତ କି ମିଛ ତାହା ବର୍ତ୍ତମାନ ଜଣାପଡ଼ିନି। ତ ଏପରି ଚିତ୍ର କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିକିଲି ଗାଁରେ ଦେଖିବା ପାଇଁ ମିଳିଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଏଣିକି ପିଲା ଓ ଗର୍ଭବତୀ ମହିଳାଙ୍କୁ ତାଜା ଫଳ ଏବଂ ପନିପରିବା ମିଳିବ। କେନ୍ଦ୍ର ସରକାର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଦେଶର ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟିକର ଉଦ୍ୟାନ କରିବା ପାଇଁ ଉଦ୍ୟାନ ଆରମ୍ଭ ହୋଇଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ରାଜନୈତିକ ବୟାନବାଜି ମଧ୍ୟ ସେତିକି ବଢ଼ୁଛି। ବିଭିନ୍ନ ରାଜନୈତିକ ଦଳର ନେତା ନିଜ ସପକ୍ଷରେ ଭୋଟ ଗୋଟାଇବାକୁ ଭୋଟରଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିବା ଦେଖିବା ପାଇଁ ମିଳିଛି। କିନ୍ତୁ ଭୋଟରକୁ ଭାଷଣ ଦେବା ପରେ ତୃଣମୂଳ କଂଗ୍ରେସ ନେତା ହିମଦୁଲ ରହମାନ ଯେପରି ଭାବରେ ଭୋଟରକୁ ଭୋଟ ଦେବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଭୋଟ ନଦେଲେ ସ୍ଥିତି ଭୟଙ୍କର ହେବ ବୋଲି କହୁଛନ୍ତି।
ତାହା ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି ବୋଲି ସୂଚନା ରହୁଛି। ତ ଭାଇରାଲ ହେଉଥିବା ଭିଡ଼ିଓରେ ସେ କହୁଛନ୍ତି ଯେ ତୃଣମୂଳ କଂଗ୍ରେସକୁ ଭୋଟ ନଦେଲେ ସ୍ଥିତି ଭୟଙ୍କର ହେବ। 21 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ବିଶ୍ୱ ଦକ୍ଷତା କେନ୍ଦ୍ର। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା 1342.2 କୋଟି ଟଙ୍କାରେ ପ୍ରତିଷ୍ଠା ହୋଇଥିବା ବିଶ୍ୱ ଦକ୍ଷତା କେନ୍ଦ୍ର। ତେବେ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଦକ୍ଷତା ବିକାଶ ପାଇଁ ଆଜି ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ର ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିବା ବେଳେ ସେ କହିଛନ୍ତି, ଗତ 5 ବର୍ଷ ମଧ୍ୟରେ ଓଡ଼ିଶା ଦକ୍ଷତା ବିକାଶ କ୍ଷେତ୍ରରେ ଦ୍ରୁତଗତିରେ ଆଗେଇଛି। ଆମର ଯୁବଗୋଷ୍ଠୀଙ୍କ ପାଇଁ ଯେକୌଣସି ସ୍ଥାନର ପ୍ରତିଯୋଗିତାମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ନୂତନ ଉପାୟ ସୃଷ୍ଟି କରୁଛି ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ନାସା ସାଟେଲାଇଟ୍ରେ ଆସିଲା ଶିମିଳିପାଳ ଜଙ୍ଗଲ ଜଳୁଥିବାର ଦୃଶ୍ୟ। କୋର୍ ଏରିଆରେ ଲାଗିଛି ନିଆଁ, ସାଟେଲାଇଟ୍ ଚିତ୍ରରୁ ହେଲା ସ୍ପଷ୍ଟ। 23 ନମ୍ବର ଅପଡେଟ୍ ରହିଛି, ଉଦ୍ଘାଟିତ ହେଉଛି ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା 2021 ବର୍ଷର। ଭର୍ଚୁଆଲ ମାଧ୍ୟମରେ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜିଠାରୁ ଆରମ୍ଭ ହୋଇଥିବା ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା ଆସନ୍ତା 9 ତାରିଖ ଯାଏଁ ଚାଲିବ ବୋଲି ସୂଚନା ରହିଛି। ରାଜ୍ୟର ବାଣିଜ୍ୟ ରପ୍ତାନୀକୁ ସୁଦୃଢ଼ କରିବା ଲକ୍ଷ୍ୟ ରଖାଯାଇଛି। ପ୍ରତିବର୍ଷ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀ ସାମିଲ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣାକୁ ନଜର ରଖି ବାହାର ରାଜ୍ୟର ଅଂଶଗ୍ରହଣକାରୀଙ୍କୁ ସାମିଲ କରାଯାଇ ନାହିଁ। 24 ନମ୍ବର ଅପଡେଟ୍ ରହିଛି, ଆମେରିକାରେ ରହୁଥିବା ବର୍ତ୍ତମାନ ଭାରତୀୟ ବଂଶୋଦ୍ଭବମାନେ ନିଜର ଦବଦବା ଦେଖାଇଛନ୍ତି। ସେମାନେ ଆମେରିକୀୟମାନଙ୍କୁ ମଧ୍ୟ ପଛରେ ପକାଇ ସାରିଲେଣି ବୋଲି ଆଜି ଖୋଦ୍ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ଆମେରିକାର ପ୍ରଶାସନରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବାଇଡେନ୍ ଏଭଳି ବୟାନ ଦେଇଛନ୍ତି। 25 ନମ୍ବର ଅପଡେଟ୍ ରହିଛି, ଶନିବାର ଅଦାଲତ ବନ୍ଦ ରହିବ। କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ହାଇକୋର୍ଟ ଏବଂ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ ମାସ 29 ତାରିଖରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଜାରି କରିଥିବା ବିଜ୍ଞପ୍ତି ଆଧାରରେ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 26 ନମ୍ବର ଅପଡେଟ୍ ରହିଛି, ଶିମିଳିପାଳରେ କେମିତି ଲାଗିଲା ନିଆଁ, ବର୍ତ୍ତମାନ ସ୍ଥିତି କ'ଣ, କେତେକ ଅଞ୍ଚଳ ଜଳି ଛାରଖାର ହୋଇଛି। ସ୍ଥିତି ଅନୁଧ୍ୟାନ ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇଛି କଂଗ୍ରେସର ଏକ 6 ଜଣିଆ ଟିମ୍। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ ଟିମ୍ 4 ଦିନ ଧରି ଶିମିଳିପାଳରେ ବିଭିନ୍ନ ଅଞ୍ଚଳ ବୁଲି ଦେଖିବେ। ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ କ୍ଷୟକ୍ଷତିର ଆକଳନ କରିବେ। ଏଥିସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ନିଆଁକୁ ଆୟତ୍ତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ବାବଦରେ ତଥ୍ୟ ସଂଗ୍ରହ କରିବ କଂଗ୍ରେସର ଯାକି ଅନୁଧ୍ୟାନକାରୀ ଟିମ୍। ପରେ ସେମାନେ ପିପିସି ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ସୂଚନା ରହିଛି। 27 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କିଛି ଦିନ ହେବ ବହୁତ ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ଆଜି ମଧ୍ୟ ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 41,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,220 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 28 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ଆପଣମାନଙ୍କୁ ପୁଣି 2000 ଟଙ୍କା ମିଳିବ ଏପ୍ରିଲ ମାସରେ ବୋଲି ସୂଚନା ରହୁଛି। 29 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ପ୍ରାୟତଃ ଥାର୍ଡ଼ କିସ୍ତି ପଇସା ପ୍ରାୟତଃ ଚାଷୀ ଭାଇମାନଙ୍କୁ ମିଳିସାରିଛି। ଯେଉଁମାନଙ୍କୁ ନ ମିଳିଛି ବା ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଗ୍ରାଭିୟସ୍ ମାଧ୍ୟମରେ ଆବେଦନ କରିପାରିବେ। ତ ସେମାନଙ୍କୁ ପୁଣି ଥରେ ପଇସାଟି ମିଳିପାରିବ। ଯେଉଁମାନଙ୍କର ଭୁଲ ଭାଲ ଅଛି, ସେମାନେ ଅନଲାଇନ୍ ଗ୍ରାଭିୟନ୍ସ ମାଧ୍ୟମରେ କରେକ୍ସନ୍ କରିପାରିବେ ବୋଲି ସୂଚନା ରହୁଛି। ତ ସେମାନଙ୍କୁ ପୁଣି ଥରେ ପଇସାଟି ମିଳିପାରିବ। ତ ଦେଖନ୍ତୁ, କାଳିଆ ଯୋଜନାର ବର୍ତ୍ତମାନ ଥାର୍ଡ଼ କିସ୍ତି ମିଳିଛି, ପୁଣି ଖରିଫ ଫସଲ ବେଳକୁ ପୁଣି 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି, ଯାହାକି ଟୋଟାଲ୍ 4000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ମିଳିପାରିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.